ଛିଡୁନି ଅଙ୍କ, ତୁଟୁନି ଆସନ ବୁଝାମଣା, ଫଳରେ ବୁଝୁନି ରାଜନୈତିକ ମନ। ଏଭଳି ଦେଖିବାକୁ ମିଳିଛି ଉତ୍ତରପ୍ରଦେଶ ରାଜନୀତିରେ। ଆଇଏନ୍ଡିଆଇଏ ମେଣ୍ଟ ଅଧୀନରେ ଏସ୍ପିର 17ଟି ଆସନରେ ନିର୍ବାଚନ ଲଢ଼ିବା ପ୍ରସ୍ତାବ ଉପରେ କଂଗ୍ରେସ କୌଣସି ଜବାବ ଦେଇନାହିଁ। ଫଳରେ ୟୁପିରେ ବଢ଼ିଛି ଅଡୁଆ। ଏସ୍ପି ସୂତ୍ର ଅନୁଯାୟୀ ସିଟ୍ ବଣ୍ଟନ ଚୂଡ଼ାନ୍ତ ହୋଇନଥିବାରୁ ଏସ୍ପି ମୁଖ୍ୟ ଅଖିଳେଶ ଯାଦବ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ସାମିଲ ନ ହେବାକୁ ନିଷ୍ପତ୍ତି ନେଇଛନ୍ତି। ସେହି ଯାତ୍ରାରେ ମଙ୍ଗଳବାର ରାୟବରେଲୀରେ ସାମିଲ ହେବାର ଥିଲା। ସୋମବାର ଅଖିଳେଶ କହିଥିଲେ ଯେ ସିଟ୍ ବଣ୍ଟନ ନ ହେବା ପର୍ଯ୍ୟନ୍ତ ଏସ୍ପି ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ସାମିଲ ହେବ ନାହିଁ। ମେଣ୍ଟ ଅଧୀନରେ ବର୍ତ୍ତମାନ 17 ଆସନରେ କଂଗ୍ରେସକୁ ନିଜର ପ୍ରାର୍ଥୀ ରଖିବାକୁ ପ୍ରସ୍ତାବ ଦେଇଛି ସମାଜବାଦୀ ପାର୍ଟି। ଏହା ପୂର୍ବରୁ ଏସ୍ପି କଂଗ୍ରେସକୁ 11ଟି ଆସନରେ ନିର୍ବାଚନ ଲଢ଼ିବାକୁ ପ୍ରସ୍ତାବ ଦେଇଥିଲା, ଯେଉଁଥିପାଇଁ ଦୁଇ ଦଳ ମଧ୍ୟରେ କଥାବାର୍ତ୍ତା ଆରମ୍ଭ ହୋଇଥିଲା। ସୋମବାର ଅଖିଳେଶ ଯାଦବ କଂଗ୍ରେସ ପାଇଁ 17ଟି ଲୋକସଭା ଆସନ ଛାଡ଼ିବାକୁ ନିଷ୍ପତ୍ତି ନେଇଥିବା ବେଳେ ଏହାର କୌଣସି ଜବାବ ନ ମିଳିବାରୁ ଅଖିଳେଶ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ସେ ଯାହା ହେଉ, ଏବେ ରାଜନୀତିରେ ବଡ଼ ଚର୍ଚ୍ଚା ଯେ ସିଟ୍ କେ ଲିଏ କୁଛ ବି କରେଗା, ଏହି ନୀତିରେ ଅଖିଳେଶ। Bureau report, Mobile News 24x7।